ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ମୋର ଆଉ ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ତ ତା ପଛରେ ବହୁତ ଗୁଡ଼ା ରିଜନ୍ ଅଛି। ଆଉ ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ଏତେ ଦିନ ଗ୍ୟାପ୍ ନେଲି, କାରଣ ମୁଁ ବହୁତ ଗୁଡ଼ା ଇନସିଡେଣ୍ଟ ମୋ ସହିତ ଭିତରେ ହେଇଯାଇଛି। ଆଉ ବିଶାଖାପାଟଣାର ବ୍ଲଗ୍ ଭିଡ଼ିଓ, ଫଟୋ ବଗେରା ସବୁ ସେୟାର କରିବି ବୋଲିକି ଆପଣମାନଙ୍କୁ ସର୍ଟସରେ କହିଥିଲି, ବଟ୍ କରିପାରିଲିନି, କାରଣ ମୋ ମୋବାଇଲ ଚୋରି ହେଇଯାଇଥିଲା। ଆଉ ଛାଡ଼, ସେସବୁ ବିଷୟରେ ମୁଁ ପରେ ଆଉ କେବେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜି ଦେଖନ୍ତୁ, ଆଜି ମୋ ଘରର ହାଲତ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋ ଘରର ହାଲତ। କ'ଣ ଆପଣମାନେ ଲାଗୁଛି ମୋ ଘରେ ଚୋରି ହେଇଗଲା? ନାଇଁ ସାଙ୍ଗମାନେ, ଚୋରି ଫୋରି କିଛି ହେଇନି। Actually we are shifting from one state, one city to another city. ତ ଓଡ଼ିଶା ଭିତରେ ଗୋଟେ ଅଲଗା ଆଉ ଗୋଟେ ଜାଗା ଯାଉଛୁ। ଆଉ ଏଇଟା ୱିଣ୍ଡୋ ଏସି ଥିଲା, ତ ଏଇଟା କଢ଼ା ହେଇଯାଇଛି, ତ ବଡ଼ ହୋଲ୍ଟା, ସେଥିପାଇଁ ତ ଏଟାକୁ ପଥର ଦେଇକି ସେଟ୍ କରାହେଇଯିବ। ତ ସବୁ ସାମାନ ଅଲରେଡ଼ି ପ୍ୟାକିଂ ହେଇକି ଯାଇସାରିଲାଣି। ଏସବୁ କଚଡ଼ା ଏଗୁଡ଼ା ସବୁ ସାଫ ସଫାଇ ହେବ, ହେଇନି। ସବୁ ସରିଲା ପରେ ସାଫ ସଫାଇ ହେବ।
ଏଇଟା ପ୍ୟାକିଂ କଲଣି?
ଏ ଲ୍ୟାଡରଟା ଉପରେ ଦିଆହବ।
ହଁ, ଏଇଟା।
Bye bye Sambalpur.
Chennai ଛାଡ଼ିକି ଆସିଥିଲି, ମତେ ଭାରି କଷ୍ଟ ଲାଗେ।
ଫାଇନାଲି ଆସି ପହଞ୍ଚିଗଲେ ଆମେ। ଲୋକେସନ୍ କରୁଛନ୍ତି, ଆମ ସାମାନ ଏପର୍ଯ୍ୟନ୍ତ ଆସିନି। ସେମାନେ ବାଟ ପାଉନାହାନ୍ତି, ତ ସେଥିପାଇଁ ତାଙ୍କୁ ଲୋକେସନ୍ ଫାୟାର କରାହେଉଛି। ଆଉ ସବୁଦିନ ପାଇଁ ଆମେ ଆମର ଏବେ ନୂଆ ଡେଷ୍ଟିନେସନ୍, ସବୁଦିନ ପାଇଁ ଆମେ ଏବେ ଶିଫ୍ଟ ହେଇଗଲୁ। ତ new city, new life, new friends. ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ରୁମ୍ ଏଠି ରେଷ୍ଟ ନେବା, ଦେନ୍ ଷ୍ଟାର୍ଟ କରିବା ଆଉ ଥରେ ଆମର ଅନଲୋଡ଼ିଂ। ସବୁ କେତେ କୁକୁର ଛୁଆ ପିଉ ସବୁ ତାଙ୍କୁ ଖାଇବାକୁ ଦେଇଛୁ ବୋଲି ସବୁ ଦୌଡ଼ିକି କୁଆଡ଼ୁ ଆଇଛନ୍ତି।
ପାଣି ବୋତଲ ଦଉନା ଏବେ ଲୋକଟା।
ହଁ।
ସେଥିରେ ଅଛି ନା ଛୋଟ।
କେତେ କ୍ୟୁଟ୍ କ୍ୟୁଟ୍ ପପି। ଓ ଓ ଓ ଓ, ଭୋକ ହେଉଛି। तो हमारा न्यू घर रेडी हो गया। ତ ନ୍ୟୁ ଘର ରେଡ଼ି ହେଇଗଲା ଆଉ ସେମାନେ ସବୁ ଆସିକି ଅନପ୍ୟାକ୍ କରିକି ବେଡ଼୍ ବଗେରା କରିଦେଲେ। ହାଇ ପିଉ, ଆସ ଆସ, ଯିଏ ତଳକୁ ଯା, ଚାଲ। ତ ଏବେ ବହୁତ ସାରା ଗନ୍ଦା ହେଇଛି, କାରଣ ୱାଶ୍ ହେଇଥିଲା 4 ଟୁ 5 ଡେଜ୍ ହେଇଗଲାଣି। ତ ଏବେ ଏଗୁଡ଼ା ସବୁ ଆଉଥରେ ୱାଶ୍ କରିବାକୁ ପଡ଼ିବ। ତ ଏଠି ବହୁତ ଜ୍ୟାଦା ଡଷ୍ଟ ଏରିଆ, ତ ସେଥିପାଇଁ ସେ ଗୋଟେ 2 ଦିନରେ ବହୁତ ହି ଜ୍ୟାଦା ଡଷ୍ଟ ହେଇଯାଉଛି। ତ ଧୀରେ ଧୀରେ ଆଉଥରେ ସାଫ କରିକି ସିଫ୍ଟ କରିବୁ। ତ ବହୁତ ଟାୟାର୍ଡ଼ ହେଇଗଲିଣି।